ସିଂହ ପରି ତାର ତେଜ, ଶତ୍ରୁ ପାଇଁ ସେ ବିଜୁଳି ବଜ୍ର। ଯାଆନ୍ତି ଏ ଥରେ କଲେ ସେ ଦୋସ୍ତି ଶକ୍ତି। Thank you so much, thank you, thank you, thank you.
Release ହେଇଯାଇଛି audio for the movie Shakti and ମୋ ପାଖରେ ଅଛନ୍ତି ଏ ଶକ୍ତିର ଗୋଟେ ବହୁତ ହି ବଡ଼ ଶକ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଗୁଡୁ, ଫାର୍ଷ୍ଟ ଅଫ୍ ଅଲ୍ ସ୍ୱାଗତ କରିବି ସିନେକ୍ରିଟିକ୍ସକୁ। କ'ଣ କହିବେ, ବହୁତ ମାନେ କାଫି ସମୟ ଧରିକି ଆମେ ଅପେକ୍ଷା କରିଥିଲେ ଆଣ୍ଡ ଆଜି ଫାଇନାଲି ରିଲିଜ୍ ହେଇଗଲା ଅଡ଼ିଓ ଶକ୍ତିର।
Thank you so much and ଯାହା ହଉ ଖୁସି ଲାଗୁଛି ଆଜି ଶକ୍ତିର ଅଡ଼ିଓ ରିଲିଜ୍ ଆଣ୍ଡ ଫିଲ୍ମ ବି ରିଲିଜ୍ ହେଉଛି 27 ତାରିଖରେ। ଓଡ଼ିଶା ଦର୍ଶକମାନଙ୍କୁ କହିବି, ବହୁତ ଅପେକ୍ଷାର ଅନ୍ତ ଘଟିଛି। ଆଜି ଅଡ଼ିଓ ରିଲିଜ୍ ହେଉଛି, ତାପରେ 27 ତାରିଖ ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ ଯାହା କହିଥିଲି ସବୁବେଳେ କହି ଆସୁଛି, ମାର୍କେଟକୁ ଆସୁଛି ରଢ଼ ଟୋକା, ପୁରା ଘାଣ୍ଟିବ ନିଶ୍ଚୟ।
ଘାଣ୍ଟିବ।
ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆପଣମାନେ ମୋ ଭାଇ କରଣକୁ ଆଶୀର୍ବାଦ କରନ୍ତୁ। ମାନେ ସବୁଠୁ ବଡ଼ କଥା ହେଉଛି, ଫିଲ୍ମରେ ଜଏନ୍ ମାନେ ଆସିବା ପୂର୍ବରୁ ଆମେ ରିଲେସନ୍ ଥିଲା ଆର୍ଟିଷ୍ଟ ଆଉ ପ୍ରଡ୍ୟୁସରର, କିନ୍ତୁ ଫିଲ୍ମ ସରିଲା ବେଳକୁ ଆମର ଗୋଟେ ଫ୍ୟାମିଲି ରିଲେସନ୍ ହେଇଗଲା। ମାନେ କହିବାକୁ ଗଲେ ରୋନକ ଭାଇ ବଡ଼ ଭାଇ, କରଣ ଭାଇ ମଝିଆ ଭାଇ, ମୁଁ ହେଉଛି ସାନ ଭାଇ। ସେମାନେ ହାଇଟ୍ରେ ବଡ଼, ମୋର ସାଇଜ୍ରେ ମୁଁ ବଡ଼, ସାଇଜ୍ରେ ବଡ଼ ହେଇଗଲି।
ଏକ୍ସାଇଟେଡ୍ ବହୁତ ଅଛି, କିନ୍ତୁ ଚେହେରାରୁ ଦିଶୁନି because ସେଟାକୁ କନସିଲ୍ କରି ରଖିବାକୁ ପଡୁଛି। ଆମର ମୁଭି ଫାଇନାଲି ରିଲିଜ୍ ହେଉଛି 27th of April. ଟିକେ ମଝିରେ ଟିକେ ଅସୁବିଧା ହେଇଯାଇଥିଲା, ବଟ୍ ଫିର୍ ବି ଆମର ଆଜି ଫାଇନାଲି ମ୍ୟୁଜିକ୍ ଲଞ୍ଚ ହେଉଛି। ମ୍ୟୁଜିକ୍ ଲଞ୍ଚ ଦିନରେ ବଡ଼ ବଡ଼ ସବୁ ହସ୍ତିମାନେ ଆସିଛନ୍ତି, ମୋର ଡିରେକ୍ଟର, ମୋର ସମସ୍ତ ଟିଚର ମାନେ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତାଠୁ ବେଟର ମୋର ଫ୍ୟାମିଲି ମେମ୍ବର୍ସ ମାନେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ମୋ ବାପା, ମୋ ଭାଇ, ମୋ ଭଉଣୀ ସମସ୍ତେ ଏଇଠି ଅଛନ୍ତି। ଆଉ ଏକ୍ସାଇଟେଡ୍ ହଁ ଅଛି। ବହୁତ ଦିନ ପରେ ଯେତିକି ମୋର ଯାହା ଆଶା ଥିଲା ଲାଇଫରେ ଗୋଟେ ଏମିତି ହଉ ଅଡ଼ିଓ ରିଲିଜଟା, ସେ ଏକ୍ସପେକ୍ଟେସନ ହିସାବରେ ହେଇଛି।
ଗୀତା ଆଣ୍ଡ ଏନର୍ଜି ଦୁଇ ଜଣଙ୍କ ମହାମିଲନ ଘଟିଛି।
ଆସିକି ପହଞ୍ଚି ଗଲେଣି। ଆଣ୍ଡ ସେକେଣ୍ଡ ସୁପରଷ୍ଟାର, ଯାହାଙ୍କ କମ୍ବିନେସନ ପୁରା ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗରୁ ତେଲକା ମଚେଇ ଚାଲିଥିଲା, ଏବେ ବି ତେଲକା ମଚେଇ ଚାଲିଛି। ମୁଁ ଯାହାକୁ ନାଁ ନେବାକୁ ଚାହୁଁଛି, ସିଏ ହଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ବେତାଜ ବାଦଶାହ, ମ୍ୟୁଜିକର ବାଦଶାହ ଅଭିଜିତ ଦାଦା। ସିଏ ହଉଛନ୍ତି ଏଇ ମୁଭିର ସେକେଣ୍ଡ ହିରୋ, ଆଜିର ମେହଫିଲ, ଯାହାଙ୍କ ପାଇଁ ଆଜିର ମେହଫିଲ, କାହିଁକିନା ଅଡିଓ ରିଲିଜ ମାନେ ତ
ଓକେ, surely ଟିକେ ଜୋରଦାର ତାଳି ହେବା ଦରକାର for music director Abhijit da, ଯିଏକି ପ୍ରେଜେଣ୍ଟ ନାହାନ୍ତି, ବଟ୍ କିଛି ଟାଇମ୍ ମଧ୍ୟରେ ଆମ ମଧ୍ୟରେ ସେ ଉପସ୍ଥିତ ହେବେ। But I think this is the final call for the
finally I think ଯୋଉ ହିରୋଟା କଥା କହୁଥିଲ,
ଆଜ୍ଞା ହିରୋ ଆକ୍ଚୁଆଲି ଆସିକି ଆସି ସାରିଲେ। ଓକେ।
ତ ଦାଦାଙ୍କ ପାଇଁ ଗୋଟେ ବଡ ତାଳି ଦବା। ଦାଦା ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସା।
ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଦ ହିଟ୍ ସ୍ପେଶାଲିଷ୍ଟ ଅଭିଜିତ ଦାଦା, ବହୁତ ବଢ଼ିଆ ଗୀତ କରିଛନ୍ତି। ସବୁଗୁଡ଼ିକ ଗୀତ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ଟାଇଟଲ୍ ଟ୍ରାକ୍ଟି ଗାଇଛି, ବହୁତ ବଢ଼ିଆ ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ଆକ୍ଟିଂ ବି ସୂର୍ଯ୍ୟମୟୀ ଅଛନ୍ତି ଏବଂ ଶକ୍ତି ଆମର କରନ ନୂଆ ହିରୋ ଅଛନ୍ତି ଏବଂ ସୁଧାକର ବସନ୍ତ ଡିରେକ୍ସନ୍ କରୁଛନ୍ତି। ନିହାତି ଭାବରେ ଗୋଟେ ଫୁଲ୍ ପ୍ୟାକେଜ୍ ଅଛି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ସେଥିରୁ ନିହାତି ଭାବରେ ଆପଣଙ୍କୁ ପଦେ ଶୁଣେଇବି। ସିଏ ଜଣେ ତ 100ଟି ସୂର୍ଯ୍ୟ, ସାତ ସିଂହ ପରି ତାର ତେଜ, ଶତ୍ରୁ ପାଇଁ ସେ ବିଜୁଳି ବଜ୍ର, ଯାଆନ୍ତି ଏ ଥରେ କଲେ ସେ ଦୋସ୍ତି ଶକ୍ତି। Thank you.
ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଶକ୍ତିର ଅଡ଼ିଓ ରିଲିଜ୍ ଅଛି। 27 ଏପ୍ରିଲକୁ ଆମ ମୁଭି ରିଲିଜ୍ ହେବାକୁ ଯାଉଛି। ଆଶା କରିବି ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଆ ମୁଭି ଭଲ ପାଆନ୍ତି, ଯେଉଁମାନେ ଦେଖନ୍ତି ଆଉ ଯେଉଁମାନେ ଆମକୁ, ଯେଉଁମାନଙ୍କ ପାଇଁ ଆମେ ଫିଲ୍ମ ଏବେ ବି କରୁଛୁ, ତ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି 27 ଏପ୍ରିଲକୁ ଯିବେ ଆଣ୍ଡ ମୁଭି ଦେଖିବେ, ଏନ୍ଜୟ କରିବେ, ଜମା ନିରାଶ ହେବେନି। ମୁଭି ବିଷୟରେ ଏଇଟା କହିବି କି ଆମର ୟୁଏସପି ହେଉଛି ଆମର ଷ୍ଟୋରି ଲାଇନ୍ ଆଉ ଆମର ଗୀତ। ଗୀତ ସଜେଇଛନ୍ତି ଅଭିଜିତ ସାର୍। ତାଙ୍କ ବିଷୟରେ ମୁଁ କ'ଣ ବେଶୀ କହିବି? ସାରା ଓଡ଼ିଶା ତାଙ୍କ ଧୁନରେ ନାଚୁଛି। ତ I am very fortunate, ଏତେ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା, ଏତେ ଭଲ ଡିରେକ୍ଟରଙ୍କ ସାଙ୍ଗରେ କାମ କରିବା ଅପରଚ୍ୟୁନିଟି ମିଳିଲା, ଏତେ ଭଲ କୋ ଆକ୍ଟରଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା। ତ ଏତିକି ପ୍ରମିସ୍ କରୁଛି କି ଜମା ଡିସପଏଣ୍ଟ ହେବେନି। ମୋ ଫର୍ଷ୍ଟ ଫିଲ୍ମ ଯଦି କହିବେ, ମୁଁ ଏକ୍ସପିରିଏନ୍ସ କରି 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 ଏ ଫିଲ୍ମରେ ମୋର 100% ଦେଇଛି। ତ ଯେମିତି ଯେତେବେଳେ ଅଡ଼ିଏନ୍ସ ଦେଖିବେ ଜାଣିପାରିବେ। ତ ପ୍ଲିଜ୍ 27 ଏପ୍ରିଲକୁ ସମସ୍ତେ ଆସିବେ ଆଉ ବ୍ଲେସିଂସ୍ ଦେବେ। Thank you.
Basically ଏଇଟା ଗୋଟେ ଆମ ପାଇଁ ଗୋଟେ ନର୍ମାଲ ପ୍ରୋଜେକ୍ଟ ନୁହଁ, ଏଇଟା ମୋ ଫାଦରଙ୍କର ଗୋଟେ ବହୁତ ଦିନର ଆଶା, ବହୁତ ଦିନର ଇଚ୍ଛା, ଗୋଟେ ଡ୍ରିମ୍ ଥିଲା ଆମର। କରଣକୁ ଆମେ ସାନବେଳୁ ଦେଖି ଭାବିଥିଲୁ କି he would be interested in acting. ଆମେ ତାକୁ ଗୋଟେ ସଟ୍ ଦେଇଥିଲୁ, but he has done very well. ଆଉ ଶକ୍ତି ଗୋଟେ ବହୁତ ୟୁନିକ୍ ଷ୍ଟୋରି ଅଛି, ଗୋଟେ ଆକ୍ସନ୍ ରୋମାଣ୍ଟିକ୍ ଷ୍ଟୋରି। ମୁଁ ଆକ୍ସନ୍ ରୋମାଣ୍ଟିକ୍ ଏଥିପାଇଁ କହୁଛି କାରଣ it's ଅ ମିକ୍ସଚର, ରୋମାନ୍ସ ବି ଅଛି, ଆକ୍ସନ୍ ବି ଅଛି, ୟା ଦେହରେ ଡ୍ରାମା ବି ପାଇବେ, ଇମୋସନ୍ସ ବି ପାଇବେ। ତ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହିସାବରେ ୟା ମ୍ୟୁଜିକ୍ ବି ସେହିପରି ଅଛି। କିଛିଟା ଆକ୍ସନ୍ ଟ୍ରାକ୍ ଅଛି, କିଛିଟା ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ଦୁଇଟା ସ୍ୟାଡ୍ ସଙ୍ଗସ୍ ଅଛି, ଇମୋସନାଲ୍ ଟ୍ରାକ୍ ଅଛି। ୟା ଦେହରେ ସବୁ ଆଙ୍ଗେଲରୁ ଆପଣ ପାଇବେ।
ହ୍ୟାଲୋ, ନମସ୍କାର ଓଡ଼ିଶା, this is energy. ସ୍ୱାଗତ କରୁଛି ଆପଣଙ୍କୁ ସିନେକ୍ରିଟିକ୍ସର ଏକ ଖାସ୍ ଭିଡ଼ିଓକୁ। ଭିଡ଼ିଓଟା ଖାସ୍ ଏଇଥିପାଇଁ କାହିଁକିନା ଆପଣ ଦେଖିପାରୁଥିବେ ମୋ ସାଇଡ଼୍ରେ ଯେଉଁ ଅଛନ୍ତି ସେ କେତେ ଖାସ୍ ଦେଖାଉଛନ୍ତି, ପୁରା ଅଲଗା ପ୍ରକାର। ତ ଦାଦା କାଫି ହଦ ତକ ଇନ୍ତଜାର କରିଥିଲେ ଆଣ୍ଡ ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଇଯାଉଛି ମୁଭି ଶକ୍ତିର। ତ କ'ଣ କହିବେ?
ନମସ୍କାର। ପ୍ରଥମେ ମୁଁ ବହୁତ କ୍ଷମା ମାଗୁଛି, ଏତେ ଲେଟ୍ ହେଲା ସିନେମା ରିଲିଜ୍ ହେବା ପାଇଁ, but at last we have given a good output. ମୁଁ ଆଜ୍ ଅ ଡାଇରେକ୍ଟର ବହୁତ ଖୁସି ଲାଗୁଛି इसका ଆଉଟପୁଟ୍ ଦେଖିକି। My producer is happy, my hero is happy, so I feel that even audience of Odisha will also love this film. After Romeo Juliet, a film Shakti, ନୂଆ हीरो, आप तीन चार फिल्म किया, हीरोइन सूर्यमयी, they have done wonderful जोड़ी, बहुत अच्छा जोड़ी ये ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପାଇଛି। एंड ପ୍ରଥମେ ମୁଁ କରଣକୁ ଦେଖି ମୁଁ ଭାବୁଥିଲି 20-30% I can take output from him, but when day by day increased, he has given his 100%. And ପ୍ରଥମ ଥରେ उसका खुद का वॉइस में dubbing, magnetic voice God has given to him, a roaring lion voice. So एक हीरो ପାଇଁ what what qualities चाहिए, fight, action, dance, dialogue delivery, drama, everything is mixed with him. So एक जबरदस्त हीरो ପାଇଛି Odia industry, and that too by me, Sudhakar. So I am very much grateful for Lord Jagannath that I got such an opportunity to give such a wonderful hero for Odia film industry. So you all people love him, bless him, and ये फिल्म को अच्छा से हिट करके बढ़िया से देख के एंजॉय କରନ୍ତୁ, सो that करण को भी एक एंकरेजमेंट मिलेगा एंड ମୁଁ ବି ଗୋଟେ एंकरेजमेंट ପାଇବି ଗୋଟେ ନୂଆ ନୂଆ हीरो को ଓଡ଼ିଆ इंडस्ट्री को ଦେବା ପାଇଁ। So keep on blessing me and my whole team and the entire Odia film industry.
ଯେମିତି ଆପଣ କହିଲେ, ମାନେ ଫିଲ୍ମ ତ ଡିରେକ୍ସନ୍ ଦେବାରେ ତ ଆପଣଙ୍କୁ ଟିକେ କଷ୍ଟ ହେଇଥିଲା ହିଁ। ବାକି କରଣଙ୍କର ହାଇଟ୍କୁ ଦେଖିଲା ବେଳେ ଆମେ ଟିକେ କନଫ୍ୟୁଜ୍ ହେଉଛୁ, କାହିଁକିନା ଗୀତ ଏତେ ବଢ଼ିଆ ଦାଦା କରିଛନ୍ତି। ଆଜି ଯେହେତୁ ଅଡ଼ିଓ ରିଲିଜ୍, ଆପଣ ସବୁଗୁଡ଼ାକ ଗୀତର କୋରିଓଗ୍ରାଫି କରୁଛନ୍ତି, ତ କୋରିଓଗ୍ରାଫି କଲାବେଳେ କେତେ କଷ୍ଟ ହେଇଥିଲା?
फिल्म ଆରମ୍ଭ we went to Abhijit da, wonderful music, हमको म्यूजिक बढ़िया चाहिए हमें କହିଥିଲୁ ତାକୁ, and Mamu was a lyric writer और दादा का मोर कॉम्बिनेशन है ऑलवेज जबरदस्त ଗୀତ ପାଇଛି ମୁଁ, and Dada won't let me down, I know, but Dada's given a wonderful songs. ତାପରେ hero was little bit weak in his dance, तो ପ୍ରଥମେ as a choreographer what I felt is to give him rehearsal. तो ଆମେ ଏ ଫିଲ୍ମ ଆରମ୍ଭ ପୂର୍ବରୁ ଗୀତ ପାଇଲି ଆମେ, ତ we started rehearsal with him for 2 months, and वो 2 ମାସ बहुत କଷ୍ଟ କରିକି, बहुत मेहनत करके से रिहर्सल प्रैक्टिस କରୁଥିଲି, and that output we will be seeing in the screen, because उसका इतना हाइट है, डांस नहीं आएगा, मैं उसका लाइक ही मैन जैसा डांस करे भाभी भी लोको, बट इतना फ्लेक्सिबल है, बढ़िया से नाचिला, बढ़िया से परफॉर्म करला, एक्शन भी बहुत रफ एंड टफ किया। तो when you watch this film you will say that 100% hero Odia ପାଇଁ that is Karan. ଆମେ କ'ଣ କରୁଛନ୍ତି, ଆମେ ନିଜ ଆମେ ଏନକରେଜ କଲେ ଠିକ୍ ହେବନି। When the people of Odisha, they like and they bless, that blessings and that love is my what you say, I can't express anything, but that will be my future success and this film success also.
Okay, all the best.
Thank you. Thank you.
ଏ ଫିଲ୍ମରେ ମୋର ଗୋଟେ କ୍ୟାରେକ୍ଟର, ଗୋଟେ ବହୁତ ହି ୟୁନିକ୍ କ୍ୟାରେକ୍ଟର, ହରି ଭାଇଙ୍କର ଆସିଷ୍ଟାଣ୍ଟ ହେଇଛି, ମାନେ ଇଭେଣ୍ଟ ମ୍ୟାନେଜର, ବାହାଘର କରୁଛି। ଆଉ ଲୋକମାନଙ୍କୁ ଚରିତ୍ରଟି ବହୁତ ପସନ୍ଦ ଆସିବ ଆଣ୍ଡ ବହୁତ କମିକ୍ ଅଛି।
ଟିକେ ବାହାଘରରେ ମାନେ କାହାକୁ ଭଗେଇନ ତ?
ନାଇଁ, କାହାକୁ ଆମେ ଭଗଉନୁ, ବାହାଘରଟା କରୁଛୁ, କିନ୍ତୁ ସେଇ ବାହାଘର ଭିତରେ ଯେଉଁ କନଫ୍ୟୁଜନ୍ ଯେତିକି କ୍ରିଏଟ୍ କରୁଛୁ ଆମେ ହରି ଭାଇର ମୋର, ସେଇଟା ଦେଖିବାର ଅଛି।
ନିହାତି ରୂପେ ଯୋଉଠି ଗୁଡୁ ଥିବେ ଆଣ୍ଡ ହରି ଭାଇ ଥିବେ, କମ୍ବିନେସନ୍ ତ ଗୋଟେ ଅଲଗା ପ୍ରକାର ହେଇଯିବ।
ନିଶ୍ଚୟ ସେଇଟା ହେବ ହିଁ ହେବ। ଯଦି ଦର୍ଶକମାନେ ଶକ୍ତି ଫିଲ୍ମ ଦେଖିବେ ତାହେଲେ ନିଶ୍ଚୟ ମାନେ ଫିଲ୍ମଟି ଆହୁରି ଆଗକୁ ଯିବ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଆଣ୍ଡ ଖାସ୍ କରିକି ସବୁଠୁ ବଡ଼ ଆଶୀର୍ବାଦ ଦରକାର ଯିଏ ପ୍ରଥମ ଥର ପାଇଁ ପ୍ରଡ୍ୟୁସର ହେଇକି ଆସୁଛନ୍ତି ଆଣ୍ଡ ସବୁଠୁ ବଡ଼ କଥା ହେଉଛି ହିରୋ ହେଇକି ଆସୁଛନ୍ତି। ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର।
ତ ଫ୍ରେଣ୍ଡସ୍, ଇଏ ଥିଲେ ଗୁଡୁ ଆଣ୍ଡ ଯେମିତି ସେ କହିଲେ, ତାଙ୍କ ଭାଇ କରଣଙ୍କର ଯେତେବେଳେ ଫିଲ୍ମ ଆସୁଛି, ସେ ଯେତେବେଳେ ହାଇଟ୍ରେ ବଡ଼, ଇଏ ସାଇଜ୍ରେ ବଡ଼, ତ ଏ କମ୍ବିନେସନ୍ ବି ନିହାତି ରୂପେ ଗୋଟେ ନିଆରା ରହିବ।
ଭିଉଅର୍ସ ମାନଙ୍କୁ ଏତିକି କହିବାକୁ ଚାହିଁବ, ଭିଉଅର୍ସ, ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଆପଣଙ୍କୁ ଭଲ ପାଇବା ୟୁଟ୍ୟୁବରେ ଦେଖୁଛି, ଫେସବୁକରେ ଦେଖୁଛି। ଆପଣମାନେ ଆମକୁ ଏମିତି ହିଁ ଭଲ ପାଆନ୍ତୁ। ମୋ ସାଙ୍ଗରେ ସୂର୍ଯ୍ୟମୟ ଅଛନ୍ତି ଲିଡ୍ରେ। ଆମର ପେୟାର ମାନଙ୍କୁ ସେମିତି ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଆସନ୍ତା ଦିନମାନଙ୍କରେ ଆମେ ଆପଣମାନଙ୍କ ସାଙ୍ଗରେ ଆହୁରି ସୁନ୍ଦର ସୁନ୍ଦର ମୁଭିଜ୍ ବନେଇ ପାରିବୁ।